Third anniversary with the new education policy, how our students will be taught, highlights of 2020 NEP. NEP 2020 aims for universalization of education.
Integrated pedagogy, art integrated education, sports integrated education, that also we have implemented in our Navodaya system, and also it is giving its own effect and plus points. National Education Policy, what I feel to say, the main importance is given to MIL.
ବି ଏଠି ପ୍ରାଥମିକ ଶିକ୍ଷକ ଶିକ୍ଷା ପାଇଁ ଏଠି ପ୍ରଶିକ୍ଷଣ ଅନୁଷ୍ଠାନ ଗୋଟିଏ ମାତ୍ର ହିଁ ଆମ ଜିଲ୍ଲାରେ ରହିଛି। ପହଞ୍ଚାଇବା ପାଇଁ ସେତିକି ପ୍ରୟାସ କରାଯାଉଛି। ଏବଂ ଏବେ ଏମିତି ବି ଶିକ୍ଷା କ୍ଷେତ୍ରରେ ଗୋଟେ ନୂତନ ଦିଗ ଆସିଛି ଯେ ନୂତନ ଶିକ୍ଷା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ଆମ ଆଖି ଆଗରେ ଆସିକି ପହଞ୍ଚିଲାଣି। ସେଇଟା ମଧ୍ୟ ଆମ ଶିକ୍ଷା ସହିତ ଜଡ଼ିତ ରହିଛି ଏବଂ ଏହା
Third anniversary of National Education Policy 2020, ତ ଜାତୀୟ ଶିକ୍ଷାନୀତି 2020ର ତୃତୀୟ ବାର୍ଷିକୀ ଉପଲକ୍ଷେ ଏ ପ୍ରେସ୍ ମିଟ୍ କରାଗଲା। ମୁଖ୍ୟତଃ ଗତ 3 ବର୍ଷ ଭିତରେ ଆମର ଶିକ୍ଷାନୀତି ଅନୁସାରେ କେନ୍ଦ୍ରୀୟ ବିଦ୍ୟାଳୟରେ, ନବୋଦୟ ବିଦ୍ୟାଳୟରେ ଆମ କ'ଣ କ'ଣ କରିଛୁ, ତା ବିଷୟରେ ସମାଜର ଲୋକମାନଙ୍କୁ ବୁଝେଇବା ପାଇଁ ଆଜିର ଏହି ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ପିଏମ୍ ଶ୍ରୀ ସ୍କୁଲ ରୂପରେ ରୂପାନ୍ତରିତ ହେଇଛି। ଏଇଟା ଗୋଟେ ମୁଖ୍ୟ ଆବଶ୍ୟକତା ଥିଲା। ଦ୍ୱିତୀୟତଃ, କେନ୍ଦ୍ରୀୟ ବିଦ୍ୟାଳୟ ଗଜପତିରେ ବାଲବାଟିକା ବୋଲି ଗୋଟେ କନସେପ୍ଟ ଯେଉଁ ଅଛି, ପ୍ରି ପ୍ରାଇମେରୀ ସ୍କୁଲ, ସେଇଟା ବି ଖୋଲିଛି। ଆମର ଏଠି ଡିଜିଟାଲ ଲର୍ଣ୍ଣିଂ, ଇ ଶିକ୍ଷା, ଇ ବିଦ୍ୟା, ଦୀକ୍ଷା ପୋର୍ଟାଲ ଇତ୍ୟାଦି ମାଧ୍ୟମରେ ପିଲାମାନେ କେମିତି ଆମର ଗ୍ଲୋବାଲ ଏଜୁକେସନ୍ ସିଷ୍ଟମ୍ ସହିତ ସମକକ୍ଷ ହୋଇପାରିବେ, ତା ବିଷୟରେ ଆମର କେନ୍ଦ୍ରୀୟ ବିଦ୍ୟାଳୟରେ କ'ଣ କ'ଣ ସବୁ କରାଯାଉଛି, ସେ ବିଷୟରେ ସବୁ ଆପଣମାନଙ୍କୁ କହିଲି। ଆଉ ଗୋଟେ କଥା ହେଉଛି ସ୍କିଲ୍ ଏଜୁକେସନ୍। ସ୍କିଲ୍ ଏଜୁକେସନ୍କୁ ଆମେ ଏମିତି ଭାବରେ ପିଲାମାନଙ୍କୁ ବୁଝାଯାଉଛି, ଯେମିତିକି ସ୍କୁଲରୁ ଗଲା ପରେ ସେମାନେ ତାଙ୍କର ଭବିଷ୍ୟତ ଗୋଟେ ଯେ ଅତି କମ୍ରେ ଗୋଟେ ସ୍କିଲ୍ରେ ଦକ୍ଷତା ହାସଲ କରିପାରିବେ ଏବଂ ତାଙ୍କର ଭବିଷ୍ୟତ ସାର୍ଥକ ହୋଇପାରିବ। ଏସବୁ ଏଇ ଆମର 5+3+3+4 ଜାତୀୟ ଶିକ୍ଷାନୀତି ଅନୁସାରେ ଯେଉଁ ଆବଶ୍ୟକତା ରହିଛି, ଆମେ ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ଏସବୁ ଗୁଡ଼ାକ ଆମେ ଇମ୍ପ୍ଲିମେଣ୍ଟ କରୁଛୁ।
ସବୁଠୁ ତାର ମହତ୍ ଉଦ୍ଦେଶ୍ୟ ହେଲା ଆମର MIL ବା ରିଜନାଲ୍ ଲାଙ୍ଗୁଏଜରେ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିବ। ଆଜି ପର୍ଯ୍ୟନ୍ତ ଆମେ ଇଂଲିଶ କିମ୍ବା ହିନ୍ଦୀ ୟୁଜ୍ କରୁଥିଲେ। ସେଠି କେଉଁଠି କେଉଁଠି ପିଲାମାନଙ୍କର ଲର୍ଣ୍ଣିଂ ଡିସାବିଲିଟିସ୍ ରହୁଥିଲା ବା ଲର୍ଣ୍ଣିଂ ଗ୍ୟାପ୍ ହେଇଯାଉଥିଲା। କିନ୍ତୁ ଯଦି ରିଜନାଲ୍ ଲାଙ୍ଗୁଏଜରେ ଆଉ ନିଜର ମାତୃଭାଷାରେ ପିଲାମାନେ ପାଠ ପଢ଼ନ୍ତି, ତାହେଲେ ପିଲାମାନଙ୍କ ପାଖକୁ ଆମର ଯେଉଁଟା ପାଠ ପଢ଼ାଉଛୁ ଆମେ, ଟିଚିଂ ଯେଉଁ ଷ୍ଟ୍ରାଟେଜିସ୍ ଅଛି, ସେଇଟା ପିଲାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯାହା ଯାହା ପାଇଁ ପଢ଼ାଯାଉଛି, ସେଇଟା ପିଲାମାନେ ହୃଦୟଙ୍ଗମ କରିପାରିବେ ଆଉ ଭବିଷ୍ୟତରେ ସେମାନେ ନିଜର ଜୀବିକା ନିର୍ବାହ ହେଉ କିମ୍ବା ବାହାରେ ମଧ୍ୟ ତାକୁ ଉପଯୋଗ କରିପାରିବେ।
ଏ ଶିକ୍ଷାନୀତିଟା ରାଷ୍ଟ୍ର ଗଠନରେ କିଛି ସହାୟକ ହେବ?
ମାନେ ତାକୁ କେଇ ପ୍ରକାର ଏତେ ଭଲ ଆଉ ଏତେ ପ୍ରକାର ସହାୟକ ହେବ, ଯାହାକି ମୁଁ ମାନେ କୌଣସି ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ।
କିଛି ଏକ୍ଜାମ୍ପଲ୍?
ଏକ୍ଜାମ୍ପଲ୍, ପିଲାମାନେ ଆମର ଯେଉଁ ସ୍କିଲ୍ ଏଜୁକେସନ୍ ଅଛନ୍ତି, ସ୍କିଲ୍ ଏଜୁକେସନ୍ ଅଛି ଦିଆଯିବ। ଏ ସ୍କିଲ୍ ଏଜୁକେସନ୍ରେ ପିଲାମାନେ ଏଠୁ ବାହାରିଲା ପରେ ଯେକୌଣସି ସର୍ଭିସ୍ ବା ଯେକୌଣସି କିଛି କେଉଁଠି ଚାକିରି କରିବା ପାଇଁ ଆପ୍ଲାଏ କରିବା ପାଇଁ ଯିବେ। କିନ୍ତୁ ଏଇଠି ପାଠ ପଢ଼ିଲା ପରେ ପିଲାମାନେ ଏତେ ସ୍କିଲ୍ଡ ହେଇଯିବେ ଯେ ଯାହାଫଳରେ ସେମାନେ ବାହାରେ ବାହାରିଲା ମାନେ ବିଦ୍ୟାଳୟ ଛାଡ଼ିକିରି ଗଲା ପରେ ସେମାନଙ୍କୁ ଏ ଜିନିଷର କୌଣସି ଅଭାବ ରହିବ ନାହିଁ। ସେମାନେ ଅଲରେଡ଼ି ସ୍କିଲ୍ଡ ହେଇଥିବେ, ଯେକୌଣସି ପେସା ସେମାନେ ନିଜେ ଆପଣେଇ ପାରିବେ।